ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇ ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ନେଇ ସମୀକ୍ଷା, ଭିତର ବେଢ଼ା ହେବ ପରିଚ୍ଛନ୍ନ। ଜୁନ୍ ଶେଷ ସୁଦ୍ଧା ସରିବ ମେଘନାଦ ପାଚେରୀ ଡି ପ୍ଲାଷ୍ଟରିଂ କାମ। ସିସିଟିଭି ବ୍ୟବସ୍ଥାର ହେବ ପୁନଃସ୍ଥାପନ। ଚାକିରି ନାଁରେ ଠକେଇ ମାମଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମୂଳ ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। 24 ଲକ୍ଷ ଟଙ୍କା ନଗଦ ଜମା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମ୍ବଲପୁର କୁଚିଣ୍ଡା ଅଖର ଦାଣ୍ଡରେ ଆତଙ୍କ, ହାତୀ ନେଲା ମା ପୁଅଙ୍କ ଜୀବନ। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର, ସହାୟତା ଦାବି। ପାଣି ଛାଡ଼ିଦେଲା ଛତିଶଗଡ଼ ଘୁମୁରାପଦର ଡ୍ୟାମ୍। ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତରେ 20 ଏକର ଜମି ଜଳମଗ୍ନ, ବ୍ୟାପକ ପନିପରିବା ଓ ଫସଲ ନଷ୍ଟ। କେନ୍ଦୁଝର ସଦର ଲ୍ୟାମ୍ପସରେ ଧାନ ବିକି ପାରୁନାହାନ୍ତି ଚାଷୀ, ଯୋଗାଣ ଅଫିସ ଆଗରେ ବିକ୍ଷୋଭ। ସେପଟେ ବାଲେଶ୍ୱର ରେମୁଣାରେ ବି ସମସ୍ୟା, ଧାନ ବିକି ନ ପାରି ଅସନ୍ତୁଷ୍ଟ ଚାଷୀ। ଏବଂ ମାଲକାନଗିରିର ଶିଶୁ ଚାଲାଣ ରାକେଟ, କାଲିମେଳାରେ 11 ଶିଶୁ ଶ୍ରମିକ ଉଦ୍ଧାର, ଦଲାଲ ଗିରଫ। କାମ ଲାଗି ଯାଉଥିଲେ ହାଇଦ୍ରାବାଦ, ପ୍ରଶାସନ ଦେଲା ସହାୟତା ପ୍ରତିଶ୍ରୁତି। ଆସିବା ଖବର ଭିତରକୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଏବଂ ଭିତର ବେଢ଼ା ପରିଷ୍କାର ପରିଚ୍ଛନ୍ନତା ନେଇ ପ୍ରଥମ ସମୀକ୍ଷା ବୈଠକ କରାଯାଇଛି। ଏଏସ୍ଆଇ ପକ୍ଷରୁ ଚାଲିଥିବା ମେଘନାଦ ପାଚେରୀ ଡି ପ୍ଲାଷ୍ଟରିଂ କାର୍ଯ୍ୟ ଜୁନ୍ ସୁଦ୍ଧା ଶେଷ ହେବ। ସେହିପରି ମାର୍ଚ୍ଚ ମାସରୁ ଆରମ୍ଭ ହେବ ମା ମହାଲକ୍ଷ୍ମୀ ମନ୍ଦିରର ମରାମତି କାର୍ଯ୍ୟ। ବାତ୍ୟା ଫନିରେ ଉଜୁଡ଼ି ଯାଇଥିବା ସିସିଟିଭି ବ୍ୟବସ୍ଥା ପୁନଃ ସଂସ୍ଥାପନ ପାଇଁ ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ 80 ଲକ୍ଷ ଦେଇଛି। ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ଭିତର ବେଢ଼ା ପରିଷ୍କାର ପରିଚ୍ଛନ୍ନତା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ଭକ୍ତ ପାଇଁ ଶୌଚାଳୟ, ପରିସ୍ରାଗାରର ବ୍ୟବସ୍ଥା, ଲଗେଜ ଓ ଜୋତା ଷ୍ଟାଣ୍ଡ ଆଦି 12ଟି ନିୟମିତ ପ୍ରସଙ୍ଗ, ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ସପ୍ତାହର ପ୍ରତି ମଙ୍ଗଳବାର ଏଭଳି ସମୀକ୍ଷା ବୈଠକ ବସିବ। ଏହାର ନିର୍ଯାସକୁ ପରିଚାଳନା କମିଟିରେ ଆଗତ କରି କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ନୀତି ପ୍ରଶାସକଙ୍କ ସହ ଏଏସ୍ଆଇ, ଓବିସିସି, ପୌରପାଳିକା, ଜନସ୍ୱାସ୍ଥ୍ୟ, ଇଡ୍କୋ ଅଧିକାରୀ ଉପସ୍ଥିତ ଥିଲେ।
ଏଏସ୍ଆଇ ସହିତ ପ୍ରୋବ୍ଲେମ୍ସ ଯେଉଁଟା ରହିଛି, ବର୍ତ୍ତମାନ ସେମାନେ ଯେଉଁ କାମ କରୁଛନ୍ତି, ଆମର ପାର୍ଶ୍ୱ ମନ୍ଦିରର ମରାମତି, ତାଙ୍କର କହିବା କଥା ହେଲା ଲକ୍ଷ୍ମୀ ମନ୍ଦିରର ମରାମତି ୱାର୍କ ଆରମ୍ଭ ହେଇଯିବ ନେକ୍ସଟ ସପ୍ତାହରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ତାଙ୍କର ଟେଣ୍ଡର ଫ୍ଲୋଟ୍ ହେଇଯାଇଛି। ତାପରେ ଆପଣଙ୍କର ମେଘନାଦ ପାଚେରୀର ଡିପ୍ଲାଷ୍ଟରିଂ ୱାର୍କ ସେମାନେ ଏବେ କରୁଛନ୍ତି, ସେଇଟା ଜୁନ୍ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବେ ଏଣ୍ଟାୟାର ଚାରି ସାଇଟ୍ସ ଯାକ। ବିଭିନ୍ନ ସର୍ଭିସେସ୍ ରହୁଛି, ଧର ମନ୍ଦିର ଭିତରେ ଡ୍ରିଙ୍କିଂ ୱାଟରର ପୋଜିସନ୍, ପାଇପ୍ ୱାଟର ସପ୍ଲାଏର ପୋଜିସନ୍, ମନ୍ଦିର ଭିତରେ ଆପଣଙ୍କର ଯେଉଁ ଡିଫରେଣ୍ଟ ଫେସିଲିଟିଜ୍ ସବୁ ଭକ୍ତମାନଙ୍କର ରହୁଛି, ବାହାରେ ମଧ୍ୟ ଯେଉଁଟା ରହୁଛି, ସେଗୁଡ଼ାର ଫଙ୍କସନିଂ ଉପରେ ଆମେ ଆଲୋଚନା କଲୁ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ପ୍ରଦୀପଙ୍କୁ ମିଳିଛି ଜାମିନ। 24 ଲକ୍ଷ ଟଙ୍କା ନଗଦ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋପାଳପୁର ବିଧାୟକଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଟାଟା କମ୍ପାନୀ ନିଯୁକ୍ତି ଦେବା ଲାଗି ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ସହ ଅନ୍ୟ କେତେକ ମାମଲାରେ ପ୍ରଦୀପଙ୍କୁ ବାନ୍ଧିଥିଲା ପୋଲିସ। ଠକେଇ ମାମଲାରେ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଓ ପୁଅ ଆକାଶ ଗିରଫ ହୋଇ ଏବେ ଜେଲରେ ରହିଛନ୍ତି। ବିଧାୟକ ମକରନ୍ଦ ମୁଦୁଲିଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଉତ୍ତର। କୋମାରେ ରାଜ୍ୟର ଶୀତଳ ଭଣ୍ଡାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 80ଟି ଶୀତଳ ଭଣ୍ଡାର ଅକାମୀ ଅବସ୍ଥାରେ ଅଛି। 49ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି। ରାଜ୍ୟରେ ମୋଟ 129ଟି ଶୀତଳ ଭଣ୍ଡାର ରହିଛି। ବିଧାନସଭାରେ ପ୍ରଶ୍ନକାଳରେ ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। 2017 ମାର୍ଚ୍ଚ 25 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା। 13 ଜୁଲାଇ 2018ରେ ମଧ୍ୟ ଏକଥା ଉଠାଯାଇଥିଲା। ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ବି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ର ପାଖକୁ ପଠାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ଉତ୍ତର ରଖିଛନ୍ତି। ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସ୍ପି ରାଜ୍ୟମାନଙ୍କର ମତାମତ ନେଇଥାଏ, କିନ୍ତୁ ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ବୋଲି ଗୃହରେ ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ବିଭିନ୍ନ ଯେଉଁ କୃଷିଜାତ ସାମଗ୍ରୀ ଉତ୍ପାଦିତ ହେଉଛି, ବିଶେଷ କରି ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଧାନ ଉପରେ ଧାନ ହେଉଛି ଅଧିକ ଉତ୍ପାଦନ ହୁଏ। 17 ମସିହାରେ ଥିଲା 2930 ଟଙ୍କା। ଦୁର୍ଭାଗ୍ୟ ହେଉଛି 20-21 ବର୍ଷରେ ମଧ୍ୟ ତାହା ସମ୍ଭବ ହେଲାନି। ସେଇଥିପାଇଁ ଆମେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆହୁରି ଉଦ୍ୟମ କରିବେ ଯେ ୟାକୁ ଷ୍ଟେଟ୍ର ଯାହା ଆକ୍ଚୁଆଲ ଯାହା କଷ୍ଟ ଅଫ୍ ପ୍ରଡକ୍ସନ୍ ପ୍ଲସ୍ ଚାଷୀ କେତେ ବେନିଫିଟେଡ଼ ହେବ, ଉଭୟକୁ ବିଚାର କରିବା ପାଇଁ।
2017 ମାର୍ଚ୍ଚ 25 ତାରିଖରେ ବିଧାନସଭାରେ ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା। ପ୍ରସ୍ତାବ ପାରିତ ହେଇଥିଲା, ତାଠି ଗୋଟେ ହିସାବ ମଧ୍ୟ ବାହାରିଥିଲା। କାରଣ ପ୍ରସ୍ତାବ ପାରିତ ହେବା ପୂର୍ବରୁ ରାଜ୍ୟ ସରକାର ଗୋଟେ ଏକ୍ସରସାଇଜ କରିଥିଲେ, ଅପରେସନାଲ କଷ୍ଟ କ'ଣ ଅଛି ଏବଂ କୋଉଥିରେ କେତେ ଖର୍ଚ୍ଚ ହେଉଛି, ସବୁ ଡିଟେଲ୍ସ ବାହାରିଥିଲା। ଧାନ ଚାଷରେ ଚାଷୀମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ଉନ୍ନତି ନିମନ୍ତେ କ୍ୱିଣ୍ଟାଲ ପ୍ରତି ହୋଇଥିବା ଖର୍ଚ୍ଚକୁ ନଜର ରଖି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅତି କମରେ ଖର୍ଚ୍ଚ ତୁଳନାରେ 25% ଅଧିକ, ଯାହାକି କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ବିଧାନସଭାରେ 25 ମାର୍ଚ୍ଚ 2017, ଯେଉଁ କଥା କହିଲେ, ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା। ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶା ପରିପ୍ରେକ୍ଷୀରେ ଏମ୍ଏସ୍ପି ବୃଦ୍ଧି କରନ୍ତୁ ଏବଂ ସ୍ୱାମୀନାଥନ କମିଟିକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତାବ ପାରିତ କରିଛନ୍ତି ଏବେ ଗତ କ୍ୟାବିନେଟରେ।
ପାଇକମାଳର ଚାଷୀ କବୀର ଭୋଇ ଆତ୍ମହତ୍ୟା କରିଥିବା ବିଧାନସଭାରେ ଅଭିଯୋଗ ଆଣିଲେ ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଧାନ ବିକ୍ରି କରିନପାରି ଆତ୍ମହତ୍ୟା କରୁଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ବ୍ୟକ୍ତିଗତ କାରଣରୁ ହୋଇଥାଇପାରେ ହୃଦଘାତ। ତେବେ କେଉଁ କାରଣ ପାଇଁ ଚାଷୀ କବୀର ଆତ୍ମହତ୍ୟା କରିଛନ୍ତି ତାର ତଦନ୍ତ କରାଯିବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଥବା ଓୟୁଏଟିରେ ବିଦ୍ୟାର୍ଥୀଙ୍କ ଆନ୍ଦୋଳନ ତୃତୀୟ ଦିବସରେ ପହଞ୍ଚିଛି। ଓୟୁଏଟି ଅଧୀନସ୍ଥ ବନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ନେଇ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ନିକଟରେ ବସି ରହିଛନ୍ତି। ଓଡ଼ିଶା ଫରେଷ୍ଟ ସର୍ଭିସର ରେଞ୍ଜର ସମେତ ଅନ୍ୟ ପଦରେ ନିଯୁକ୍ତି ବେଳେ ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 100% ସୁଯୋଗ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଫରେଷ୍ଟ୍ରି ପଢ଼ୁଛୁ ମାନେ ଓଡ଼ିଶା ଫରେଷ୍ଟ ସର୍ଭିସରେ ସମ୍ପୂର୍ଣ୍ଣ ହକ୍ ହେଉଛି ଆମର। ଯଦି ତୁମେ ସେ ଫରେଷ୍ଟ୍ରି ଓଡ଼ିଶା ଫରେଷ୍ଟ ସର୍ଭିସକୁ ଅନ୍ୟ ଗ୍ରାଜୁଏଟ୍ମାନଙ୍କୁ ଆଲାଉ କରିବ, ତାହେଲେ ଆମେ ଯିବୁ କୁଆଡ଼େ? ଆମ ପାଖରେ ଆଉ ଚାକିରି କାହିଁ? ଯଦି ଆମକୁ ଚାକିରି ନ ଦେଇପାରୁଛ, ଫରେଷ୍ଟ୍ରି କଲେଜ ଖୋଲିକି ଲାଭ କ'ଣ? ଟେକ୍ନିକାଲ ଫରେଷ୍ଟ୍ରିର ମ୍ୟାନେଜମେଣ୍ଟ ହେବ କେମିତି? ଓଡ଼ିଶା ଫରେଷ୍ଟ ସର୍ଭିସର ଯେଉଁ ପୋଷ୍ଟ ରିକ୍ରୁଟମେଣ୍ଟ ହେଉଛି, ଫରେଷ୍ଟ ରେଞ୍ଜ ଅଫିସର ଏବଂ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର minimum qualification BSc ଫରେଷ୍ଟ୍ରିକୁ ରଖାଯାଉ। ଏଲିଜିବିଲିଟି କ୍ରାଇଟେରିଆରେ ମିନିମମ୍ କ୍ୱାଲିଫିକେସନ୍ ବିଏସ୍ସି ଫରେଷ୍ଟ୍ରିକୁ ରଖାଯାଉ ଏବଂ ଆମକୁ ହିଁ ଦିଆଯାଉ ସେ ଚାକିରି।
Sole eligibility BSc forestry student जो ଆମେ ଅଛୁ, ଓଏଫଏସ୍ जो ଷ୍ଟେଟ୍ ଫରେଷ୍ଟ ସର୍ଭିସ ଅଛି, ସୋଲ୍ ଏଲିଜିବିଲିଟିଟା ଆମର ବିଏସସି ଫରେଷ୍ଟ୍ରି ରହିବା କଥା। ଆମେ ଫରେଷ୍ଟ୍ରି ପାଠ ପଢୁଛୁ, କିନ୍ତୁ ଚାକିରି ପାଉଛନ୍ତି ଡିଫରେଣ୍ଟ ସେକ୍ଟର ପିଲା। ଆମେ ପାଠ ପଢୁଛୁ, ଚାକିରି ସେମାନେ କାହିଁ ପାଇବେ? National forest policy ଅଣ୍ଡରରେ ବି ଲେଖା ହେଇଛି ଫରେଷ୍ଟ୍ରି ଗ୍ରାଜୁଏଟ୍ ଫରେଷ୍ଟ୍ରି ପ୍ରଫେସନରେ ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା। କିନ୍ତୁ ଆମେ କାହିଁ ବସିଛୁ ଏଠି ଧାରଣାରେ?
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନ। ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସଂଗଠନ କର୍ମକର୍ତ୍ତା ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଲୋଇସିଙ୍ଗା ଏନ୍ଏସି ଗଠନ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଘୋଷଣା ସରିଥିବା ବେଳେ ଏଯାଏଁ ଏନ୍ଏସି ମାନ୍ୟତା ମିଳିପାରୁନାହିଁ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି।
ବହୁତ ଦିନ ହେଲା ଲୋଇସିଂହାର ଲାଗି ଏନ୍ଏସି ହେବା ହେବା କୁହା ହଉଛେ, ଲେକିନ୍ କେବେ ହେଇ ନି ପାରୁଛେ। ଲେକିନ୍ ହେଥିର୍ ଲାଗି ଆମେ ଏଇଟା ଦାବି କରୁଛୁ, ଏଥର ଯେନ୍ତା କରି ବି ଆପଣ ଶୁନବେ ଏଇ କଥାଟା, ହେଥିର୍ ଲାଗି ବୋଲି ଆମେ ଆସିକରି ଏନେ ଯେତେ ଦିନ ତକ୍ ନେଇ ହେବା ଆମେ ଏନେ ରହିକରି ବସିଥିମୁ ଆର୍ ଆନ୍ଦୋଳନ କରୁଛୁ।
ଦେଖୁନ୍, 2011 ଜନଗଣନା ଅନୁସାରେ ସେତେବେଳେ ଲୋଇସିଂହା ଗୋଟେ ସହରାଞ୍ଚଳ ମାନ୍ୟତା ପାଇବାର ଅଧିକାର ହାସଲ କରିଥିଲା ତାର ଜନଗଣନା ଦେଖିଲେ। ତାରପରେ ବିଗତ ଦିନରେ ବହୁତ ଦାବି ହେଇ ଆସିছে ଏନ୍ଏସି ଲାଗି ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱରେ, କିନ୍ତୁ ବର୍ତ୍ତମାନ ତକ ସରକାର ନାଇଁ ଶୁଣବାର। ଦୁଇ ଦୁଇ ଥର ଘୋଷଣା କରି ସାରିଛନ୍ ଯେ ଆମେ ଏନ୍ଏସି ଲିଷ୍ଟ ଲୋଇସିଂହା ରଖିଛୁ ବୋଲିକିରି, କିନ୍ତୁ ବର୍ତ୍ତମାନ ତକ ମାନ୍ୟତା ଆମକୁ ନାଇଁ ଦେବା।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ବ୍ଲକ ଅଧୀନରେ ଥିବା ବଡ଼ପାଳ ସେବା ସମବାୟ ସମିତି ଚାଷୀଙ୍କଠାରୁ ଧାନ କିଣୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାର 169ଟି କେନ୍ଦ୍ରରୁ ଧାନ ସଂଗ୍ରହ ପାଇଁ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଚାଷୀଙ୍କ ଟୋକନର ଅବଧି ପୂରିବାକୁ ବସିଥିବା ବେଳେ ଟାର୍ଗେଟ ନଥିବା ଦର୍ଶାଇ ମିଲର ଓ ସୋସାଇଟି ଧାନ କିଣୁନଥିବା ଅଭିଯୋଗ ହୋଇଛି। ଉଭୟ ସୋସାଇଟି ଏବଂ ଯୋଗାଣ ବିଭାଗ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। 3 ଦିନ ମଧ୍ୟରେ ଯୋଗାଣ ବିଭାଗ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗରେ ସତ୍ୟତା ଥିବା ସ୍ୱୀକାର କରିଛନ୍ତି ଯୋଗାଣ ଅଧିକାରୀ। ଏକ ଟିମ୍ ଉକ୍ତ ସେବା ସମବାୟ ସମିତି ପରିଦର୍ଶନ କରି ଏକ ରିପୋର୍ଟ ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
828 ଜଣ ଚାଷୀ ସେଠି ଧାନ ଅନଲାଇନ୍ କରିଛନ୍ତି। ଆଜି 24 ତାରିଖ ସୁଦ୍ଧା 709 ଜଣଙ୍କର ଟୋକନ ଆସିଛି, 449 ଜଣଙ୍କଠୁ ଧାନ କିଣାଯାଇଛି, 261 ଜଣଙ୍କ ଚାଷୀଙ୍କର ବାକି ରହିଛି। ନେକ୍ସଟ ଆଉ ଟୋକନ ଆସିନାହିଁ। କାହିଁକି କିଣାଯାଉନି? ଆମକୁ ଯେତିକି ଦେଇଛନ୍ତି ଟୋକନ ଟାର୍ଗେଟ ନାହିଁ। ଆମର ସମସ୍ତେ ଚାଷୀ ଧାନ ଦେବେ, ତେଣୁ ତାଙ୍କୁ ଟାର୍ଗେଟ ସୋସାଇଟିକୁ ଦିଆଯାଉ ଧାନ କିଣିବା ପାଇଁ।
ସରକାର ଧାନ କିଣିବା ପାଇଁ ଟୋକନ ଦେଇଛନ୍ତି, ମେସେଜ ଦେଇଛନ୍ତି ମୋବାଇଲ ଜରିଆରେ, କିନ୍ତୁ ଦୁଃଖର ବିଷୟ ସେ ସୋସାଇଟି କି ବା ମଣ୍ଡିକି ଟାର୍ଗେଟ ଦେଉନାହାନ୍ତି। ତା ଫଳରେ ବଡ଼ପାଳ ସୋସାଇଟି ଧାନ କିଣିପାରିନାହିଁ। ଧାନ ବର୍ତ୍ତମାନ 45% ଧାନ କିଣା ହେଇଛି, ବାକି ଧାନ କିଣା ହେଇପାରି ନାହିଁ। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ବଡ଼ପାଳ ରେମୁଣା ବ୍ଲକ ଅଣ୍ଡରରେ ବଡ଼ପାଳ ସୋସାଇଟିକୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆସିଛି ଟାର୍ଗେଟ, ତାଙ୍କର 14,959 କୁଇଣ୍ଟାଲ 68 କେଜି, ଆମେ ସେଥିରୁ ତାଙ୍କୁ 15,000 କୁଇଣ୍ଟାଲ ଅଲରେଡ଼ି ଦେଇଦେଇଛୁ, କିନ୍ତୁ ଟୋକନ କିଛି ରହିଯାଇଛି ବୋଲି ଆମର ଚାଷୀ ଭାଇମାନେ କହୁଛନ୍ତି। ତାଙ୍କର ଯାହା ହଉ ଟାର୍ଗେଟ ଆମେ ଦେଖିବୁ, ଗଭର୍ଣ୍ଣମେଣ୍ଟକୁ ମାଗିବୁ ଏବଂ ଆମେ ତାକୁ ସଲ୍ଭ କରିବୁ, କିଛି ଅସୁବିଧା।
ସେପଟେ କେନ୍ଦୁଝର ଜିଲ୍ଲାର ସଦର ଲ୍ୟାମ୍ପରେ ଶତାଧିକ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଟୋକନ ଅବଧି ସାରିବାକୁ ବସିଲାଣି, ଯାହାକୁ ନେଇ ଶତାଧିକ ଚାଷୀ କେନ୍ଦୁଝର ଯୋଗାଣ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଫିସରେ ତାଲା ପକାଇଲେ। ଆଜି ସଦର ଲ୍ୟାମ୍ପରେ 64 ଜଣ ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ନ ଦେଇପାରିବାରୁ ଆଜି ରାତିରୁ ଟୋକନ ଅବଧି ଶେଷ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଦାବି ହେଉଛି।
ଲ୍ୟାମ୍ପ ଜାନୁଆରୀ 25ରେ ଆମର ଧାନ ଦେବା କଥା, କିନ୍ତୁ ଆସିକି ମାସେ ହେଲାନି। 24 ତାରିଖ ରାତି ଆଜି ଲାପ୍ସ ହେଇଯିବ। ଆମେ ନୋନ୍ ବି କରିଛୁ, ଦେଖିଲା ବେଳେ ସିଏସ୍ଓ ବି ନାହାନ୍ତି। କଲେକ୍ଟରକୁ ଦୁଇଥର ଦେଖା କଲୁ, କଲେକ୍ଟର ସିଏସ୍ଓ କହିଲେ ହଁ ମୁଁ କହିଦେଇଛି, କିଛି ଲାପ୍ସ ଫାପ୍ସ ହଉନି, କିନ୍ତୁ ପେପର ପ୍ରମୋୟରେ ବାହାରିଛି, ଚାଷୀ ଠିକ୍ ସମୟରେ ଧାନ ଦେଇ ନାଇଁ ପାରୁନେ। ଆଉ ମନ୍ତ୍ରୀ କହିଛନ୍ତି ସେଟା ମୁଁ ମୋର ଦୋଷ ନାହିଁ ବୋଲି କହିଛନ୍ତି।
ମାସେ ବିତିଗଲାଣି, ଅଥଚ ଚାଷୀ ସବୁ ଧାନ ଦେଇପାରିନାହାନ୍ତି। ଆଜି 24 ତାରିଖ ରାତି 12ଟା ବେଳକୁ ଆଜି ଲାପ୍ସ ହେବାର ସମୟ ଆଜି, ତେଣୁ ଧାନ ନଦେଲେ ଆମର ବହୁତ ପ୍ରୋବ୍ଲେମ୍ ହେବ। ଯାହାଫଳରେ ଆଜି ଆମେ ବାଧ୍ୟ ହେଇକି ମାନେ ସିଏସ୍ ଅଫିସ।
ହାଡ଼ିଆ ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଗିରଫ କରିଛି ବିଡ଼ାନାସୀ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପିଙ୍କ ସୂଚନା ମିଳିଛି। ଗତବର୍ଷ ସେପ୍ଟେମ୍ବର ମାସ 2 ତାରିଖରେ ମଦ ବ୍ୟବସାୟୀ ଆଲିସା ବଜାର ପ୍ରକାଶ ବେହେରା ଓରଫ ହାଡ଼ିଆଙ୍କୁ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଅନ୍ୟ ଜଣେ ଅଭିଯୁକ୍ତ ଦୀପକ ମଲ୍ଲିକ ଏବେ ମଧ୍ୟ ଫେରାର ରହିଛି। ଶାନ୍ତନୁ ଓ ଦୀପକ ଦୁଇ ଭାଇ। ହତ୍ୟା କରି ହାଇଦ୍ରାବାଦ ଚାଲି ଯାଇଥିଲା ଦୁର୍ବୃତ୍ତ ଶାନ୍ତନୁ।
3 ସେପ୍ଟେମ୍ବର 2020 ଆମ ପାଖରେ ବିଡ଼ାନାସୀ ଥାନାରେ ଗୋଟେ ରିପୋର୍ଟ ଆସିଲା। ସେଠିକାର ଜଣେ ଭୂତିଆ ସାହି ଆଲିସା ବଜାରର ଜଣେ ଲୋକ ଅଛି, ଯାହାର ନାମ ହେଉଛି ହାଡ଼ିଆ ଆଲିଆସ ପ୍ରକାଶ ବେହେରା, ଯୋକି ସେଠି ରହୁଥିଲା ଆଉ ସେଠି ମଦ ବେପାର ଆଗରୁ ବି କରୁଥିଲା। ତାକୁ କେତେ ଲୋକ ଆସିକି ଆସଲ୍ଟ କରିଛନ୍ତି और ସିଏ ସେଠି ଗୋଟେ ନାଲା ପାଖରେ ସେ ପଡ଼ିକି ଅଛି। ଇଏ ଘଟଣାକୁ ନେଇକି ଗୋଟେ Bidanasi police station case number 189 under section 302, 34 IPC read with section 27 Arms Act register କରାଯାଇଥିଲା। ଖବର ପାଇକି ତାକୁ ଆରେଷ୍ଟ କରିଛି। ଆରେଷ୍ଟ କଲା ପରେ ସେ ସବୁ ଘଟଣା ଆମକୁ କହିଲା କି କେମିତି କେମିତି ଏ ଘଟଣା ହେଇଥିଲା और ସେ ଦୁଇ ଜଣ ମିଶିକି ଏ କ୍ରାଇମ୍ କରିଛନ୍ତି।
ମା ପୁଅଙ୍କ ଜୀବନ ନେଲା ହାତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଅଖରା ଦାଣ୍ଡ ଗ୍ରାମରେ। ସୂଚନା ଅନୁଯାୟୀ ରାତିରେ ଶୋଇଥିବା ସମୟରେ ଭୋର 3ଟା ସମୟରେ ଗୋଟିଏ ଦନ୍ତା ହାତୀ ଇଟାଭାଟି ମଧ୍ୟରେ ପଶି ସେଠାରେ ଥିବା ପ୍ରଶାନ୍ତ ମୁଣ୍ଡା ଘରକୁ ପଶିଥିଲା। ସେଠାରେ ମା ରୀନା ମୁଣ୍ଡା ଏବଂ ପୁଅ ସାହିଦ ମୁଣ୍ଡା ହାତୀ ପାଦ ତଳେ ଚାପି ରହିଥିବା ବେଳେ ବାପା ପ୍ରଶାନ୍ତଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 18 ଲକ୍ଷ ଟଙ୍କାର ହାତୀ ଦାନ୍ତ ଜବତ। ମୟୂରଭଞ୍ଜ ଉଦଳା ବନ ବିଭାଗ ଅଧୀନସ୍ଥ ଅଙ୍ଗରପଡ଼ା ଗ୍ରାମରେ ହାତୀଦାନ୍ତ ବିକ୍ରି ପାଇଁ ମୁଲଚାଲ ସରିଥିବା ବେଳେ ଉଦଳା ଏବଂ ବାରିପଦା ବନ ବିଭାଗ 8 ଖଣ୍ଡ ହାତୀଦାନ୍ତ ଜବତ କରିଛନ୍ତି। ତେବେ ଘଟଣାରେ 2 ହାତୀଦାନ୍ତ ବ୍ୟବସାୟୀଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଏହାର ଆନୁମାନିକ ଓଜନ 45 କେଜି ହେବ। ଉକ୍ତ ବ୍ୟବସାୟୀଙ୍କ ନିକଟରେ ହାତୀ ଦାନ୍ତ ଥିବାର ସୂଚନା ପାଇ ବନ ବିଭାଗ କିଣିବାକୁ ନିଜ 2 କର୍ମଚାରୀଙ୍କୁ ବ୍ୟବସାୟୀ ସଜାଇଥିଲେ। ହାତୀ ଦାନ୍ତ କାରବାରରେ ଏକ ବଡ଼ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି ଏବଂ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛି ବନ ବିଭାଗ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ତିନି ମୁହାଣ ନିକଟରେ ନିର୍ମାଣ ହୋଇଥିବା ଏହି ଭେଣ୍ଡିଂ ଜୋନ୍କୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଉଠା ଦୋକାନୀ ଥଇଥାନ ହୋଇପାରୁନାହାନ୍ତି। ଏପରିକି ନିର୍ମାଣ ହୋଇଥିବା ଏହି ଭେଣ୍ଡିଂ ଜୋନ୍ରେ ଝୁଲୁଛି ତାଲା। ଏନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଠିକାଦାର।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ତିନିମୁହାଣୀ ନିକଟରେ ଥିବା ଉଠା ଦୋକାନୀଙ୍କ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇ ଉଚ୍ଛେଦ ପରେ ନିର୍ମାଣ ହୋଇଥିଲା 48ଟି ଭେଣ୍ଡିଂ ଜୋନ୍। ହେଲେ ଭେଣ୍ଡିଂ ଜୋନ୍ ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଥଇଥାନ ହୋଇପାରୁନାହାନ୍ତି ଉଠା ଦୋକାନୀ। 2017 ମସିହା ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ଏହାର ଉଦ୍ଘାଟନ କରାଯାଇଥିବା ବେଳେ ପରିତାପର ବିଷୟ ହେଉଛି, ଉଦ୍ଘାଟନ ପରଠୁ 3 ବର୍ଷ ହେବ ଭେଣ୍ଡିଂ ଜୋନ୍ରେ ତାଲା ଝୁଲୁଛି। 18 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଭେଣ୍ଡିଂ ଜୋନ୍କୁ କାର୍ଯ୍ୟକ୍ଷମ କରିବାକୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି।
ପ୍ରବଳ ହରିଲୁଟ ଚାଲିଛି, ପ୍ରବଳରୁ ପ୍ରବଳ ହରିଲୁଟ ଚାଲିଛି। ଇଏ ଖାଲି ଦେ ନେର ହେଉଛି ସଂସ୍ଥା, ଦିଅ ଏବଂ ନିଅ।
ସ୍ତରର ଲୁହା ଘର ଲୁହାରେ ତିଆରି ହେଇଛି, ତା ବେଶୀ ଦିନ ଯିବ ନାହିଁ। ତଳ ଜଙ୍କ ଖାଇଗଲାଣି, ତା ଉପରେ ଲଟା ମାଡ଼ିଲାଣି, ଅଳଦୁ ତ ଛାଡ଼ନ୍ତୁ, ଏବଂ ବର୍ଷା ପାଣି ଖରାରେ ଖାଇ ସିଏ ବର୍ତ୍ତମାନ ଭାଙ୍ଗିବା ଉପରେ ବସିଲାଣି।
ତୁରନ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଦାବି ଜୋର ଧରିଛି। ତେବେ ଏ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଯେଉଁ ଭେଣ୍ଡିଂ ଜୋନ୍ ବନ୍ଦ ଅଛି ତାହା ଅଦ୍ୟାବଧି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇ ନାହିଁ। ଭୁଲ କାମ କାରଣରୁ ଠିକାଦାରଙ୍କୁ ନୋଟିସ୍ କରାଯିବ, ଏହାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଟ୍ୟାକ୍ସର ଅର୍ଥକୁ ଦୁରୁପଯୋଗ କରାଯାଇଛି, ତାକୁ ସଠିକ ଭାବେ କାର୍ଯ୍ୟରେ ଲଗେଇ ନାହାନ୍ତି। ଏଟା ଆମର ମ୍ୟୁନିସିପାଲିଟିର ବହୁତ ବଡ଼ ଭୁଲ ପଦକ୍ଷେପ।
ଆମର 2018ରେ ଆମର ସେ ୱାର୍କର ଯେଉଁ କନସର୍ନ କଣ୍ଟ୍ରାକ୍ଟର ପାଇଥିଲେ, ସେ ପର୍ଯ୍ୟନ୍ତ ତାକୁ ଆମକୁ ହ୍ୟାଣ୍ଡ ଓଭର କରିନାହିଁ କିମ୍ବା କୌଣସି ପେମେଣ୍ଟ ନେଇନାହିଁ। ଆମେ ତାକୁ ଦୁଇଥର ନୋଟିସ୍ ଦେଲୁଣି, ଏଥର ସେଟା ନ ନେଲା ତା ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ବର୍ତ୍ତମାନ ସର୍ଭେ ଚାଲିଛି, ବିଭିନ୍ନ ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କ ଉପରେ ଅନ୍ୟାନ୍ୟ ସର୍ଭେ ଚାଲିଛି। ସର୍ଭେ ସରିଗଲା ପରେ ଆମେ ତା ଅନୁସାରେ ଯାହା ବ୍ୟବସ୍ଥା କରିହେବ ଉଠା ଦୋକାନୀମାନଙ୍କ ପାଇଁ କରିବୁ।
ତେବେ ନଷ୍ଟ ହେଉଥିବା ଭେଣ୍ଡିଂ ଜୋନ୍ ପାଇଁ ପୌର ଅଧିକାରୀ କି ପଦକ୍ଷେପ ନେଉଛନ୍ତି ଏବଂ ଉଠା ଦୋକାନୀମାନଙ୍କୁ କେବେ ଥଇଥାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Khordha ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଠି ବଜାରରେ ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ବ୍ୟବସାୟୀଙ୍କୁ ଏ ସମ୍ପର୍କରେ ନୋଟିସ୍ ଦିଆଯାଇଥିବା ବେଳେ ଆଜି ପୂର୍ବାହ୍ନରେ ପ୍ରଶାସନ ପକ୍ଷରୁ ମେସିନ୍ ଲଗାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭାର୍ଗବୀ ବ୍ରିଜ୍ଠାରୁ ଫାଣ୍ଡି ପର୍ଯ୍ୟନ୍ତ ବଜାର ସଂକୀର୍ଣ୍ଣ ହେବା ଫଳରେ ଅନେକ ସମୟରେ ଏଠାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ଏହା ମଧ୍ୟରେ ଏକ ସାପ୍ତାହିକ ହାଟ ରହିଛି। ଆଜିର ଏହି ଉଚ୍ଛେଦ ସମୟରେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରୁ ପୋଲିସ ଦ୍ୱାରା 11 ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ଏହି ଶିଶୁ ଶ୍ରମିକମାନଙ୍କ ମଧ୍ୟରୁ 9 ଜଣ ଝିଅ ଓ 2 ଜଣ ପୁଅ ରହିଛନ୍ତି। ଏହା ବ୍ୟତୀତ ଦଲାଲକୁ ମଧ୍ୟ ପୋଲିସ ଅଟକ ରଖିଛି। ଏକ ଘରୋଇ ବସ୍ରେ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ବେଳେ କାଲିମେଳା ପୋଲିସ ଏହି ଶିଶୁମାନଙ୍କୁ ଉଦ୍ଧାର କରିଥିଲା। ସୂଚନା ଅନୁସାରେ ଏହି ଶିଶୁମାନେ ଆନ୍ଧ୍ରକୁ କାମ କରିବା ପାଇଁ ଯାଉଥିଲେ। ଏହି ଶିଶୁମାନେ ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳର। ଏହି ଶିଶୁମାନଙ୍କୁ ଆଜି ମାଲକାନଗିରି ଶିଶୁ ମଙ୍ଗଳ କମିଟିରେ ପ୍ରଡ୍ୟୁସ୍ କରାଯାଇଥିଲା। ଏହି ଶିଶୁମାନଙ୍କ ପରିବାର ଆର୍ଥିକ ଅବସ୍ଥା, ଶିକ୍ଷାଗତ ଯୋଗ୍ୟତା ଦେଖି ସେହିମାନଙ୍କୁ ଥଇଥାନ କରାଯିବ।
କାଲିମେଳା ବସଷ୍ଟାଣ୍ଡରୁ କିଛି ପିଲାଙ୍କୁ ଆମେ ରେସ୍କ୍ୟୁ କରିଛୁ, ଯେଉଁମାନେ ବାହାରକୁ କାମ କରିବାକୁ ଯିବାର ଆମ ପାଖରେ ଇନଫର୍ମେସନ୍ ଥିଲା ଏବଂ ପୋଲିସର ସହାୟତାରେ, କାଲିମେଳା ପୋଲିସର ସହାୟତାରେ ଏବଂ ଆମର ଚାଇଲ୍ଡ ଲାଇନ୍ ସେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିଛୁ ଏବଂ ସେ ପିଲାମାନଙ୍କୁ ଯେଉଁମାନେ ନେଇକି ଯାଉଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ଆଉ ବର୍ତ୍ତମାନ ସେ ପିଲାମାନଙ୍କର ହେଲ୍ଥ ଚେକଅପ୍ ସମସ୍ତଙ୍କର ହେଇଯାଇଛି, ମେଡ଼ିକାଲ ଚେକଅପ୍ ହେଇଯାଇଛି। ଆଜି ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପ୍ରଡକ୍ସନ୍ କରାଯାଉଛି ଏବଂ ସେଇ ପିଲାମାନଙ୍କର ବର୍ତ୍ତମାନ ତାଙ୍କର ଏଜୁକେସନାଲ ଷ୍ଟାଟସ୍, ତାଙ୍କର ଫ୍ୟାମିଲିର ଫିନାନ୍ସିଆଲ ଷ୍ଟାଟସ୍, ଏଗୁଡ଼ିକ ସବୁ ମଧ୍ୟ ଆମେ ତାଙ୍କର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ଗୋଟେ ବନାଉଛୁ ପ୍ରତ୍ୟେକ ପିଲାଙ୍କର।
ପାନୀୟ ଜଳ ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା। କୋଟି କୋଟି ଟଙ୍କା ବ୍ୟୟବରାଦରେ ପ୍ରତିଟି ଗାଁକୁ ପାନୀୟ ଜଳ ଯୋଗାଣରେ ଧ୍ୟାନ ଦେଉଥିବା ବେଳେ ଏଥିରେ ବିଫଳତା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଭୈରବଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗାଁ ମୁନିଗୁଡ଼ା ବ୍ଲକର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ପାନୀୟ ଜଳ ପ୍ରକଳ୍ପ ଅଧିକାରୀମାନେ ଏହି ଗାଁର ଜଳ ସଙ୍କଟକୁ ଅଣଦେଖା କରୁଥିବା ବେଳେ ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହରିଜନ ସାହିରେ ପାଣି ଅସୁବିଧା। ଆମର ଡମ ସାହି ଘୃଣା କରି ଆମକୁ ପାଣି ଦଉନାହାନ୍ତି ଠିକ ଟାଇମରେ। ଆମର ସାହି ପାଇଁ ପର୍ସନାଲ ଆମକୁ ଟାଙ୍କି ଦରକାର ଆର୍ ଆମର ସାହି ଲୋକ ଆମେ ପାଣି ଛାଡ଼ବୁ।
ଏଟା ଟାଇମ୍ କୁ ଟାଇମ୍ ପାଣି ଦେବା କଥା ଆଜ୍ଞା, ପାଣି ଦଉନାହାନ୍ତି। ଆହୁରି କାମ ଦାମ କରିଯିବା ଲୋକ ଇଟା ଗଡୁଛନ୍ତି, ଆଉ ଆମ କାମ ଦାମ କରିବା ଲୋକ ଯାକ ପାଣି ପାଉନାହାନ୍ତି। ସେଥିପାଇଁ ପାଣି ପାଇଁ ଆମକୁ ଅସୁବିଧା ହଉ କହିଥିଲେ ଆଜ୍ଞା, କହିଲେ ମଧ୍ୟ କିଛି ଦାୟିତ୍ୱ ନେଉନାହାନ୍ତି ତାଙ୍କେ ମାନେ, କି କିଏ ଦେଖି ବି ଆସୁନାହାନ୍ତି। ପାଣିର ଅସୁବିଧା ବହୁତ ହେଇଯାଉ।
କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ କିଛି ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ 13 ବର୍ଷ ହେବ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ପଟାଟାଙ୍ଗର ଅଙ୍ଗନବାଡ଼ି କେନ୍ଦ୍ରରେ।
ବିଦ୍ୟାଳୟ କାର୍ଯ୍ୟାଳୟରେ ଚାଲିଛି ଅଙ୍ଗନବାଡି। ଗୁରୁଣ୍ଡିଆ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ। ଗୁରୁଣ୍ଡିଆ ବ୍ଲକରୁ ମାତ୍ର 1 କିଲୋମିଟର ଦୂରରେ ଫଟାଟାଙ୍ଗର ଗ୍ରାମ। ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଡ଼ାସାହି ପଛପଟେ ଏକ ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣ ହେଲା, କିନ୍ତୁ ଦୀର୍ଘ 13 ବର୍ଷ ପରେ ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଛାତରେ ଶିଉଳି ବସିଥିବା ବେଳେ ସିମେଣ୍ଟ ସବୁ ଖସିଗଲାଣି। ଲୁହା ଛଡ଼ ବାହାରକୁ ବାହାରି ଦେଖାଯାଉଛି। ଯେମିତି ଲାଗୁଛି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଘର ନିର୍ମାଣ ହୋଇଛି, ଯାହାର ଫଳ ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
12-13 ବର୍ଷ ହେଉଛି, କିନ୍ତୁ ତିଆରି ହେଇନି ଅଙ୍ଗନବାଡ଼ି। ସେ ମାନେ ସେଇ ତିଆରି ହେଇନାଇଁ ପାରି, ସେଥିଲାଗି ସ୍କୁଲ ଅଫିସରେ ପଢ଼ା ହେଉଛି। ଛୋଟିଆ ରୁମ୍ ଅଛି, କିନ୍ତୁ ସେଠି ସବୁ ଜିନିଷପତ୍ର ଅଛି ଆଉ ସେଇଠି ହିଁ ଆଡ଼ଜଷ୍ଟ କରିକିନା ଛୁଆମାନଙ୍କୁ ବସା ହେଉଛି।
12-13 ବର୍ଷ ହେଲା ଅଙ୍ଗନବାଡ଼ି ଅଧା ହେଇକି ପଡ଼ି ରହିଛି। ପ୍ରଥମେ ମୁଁ ମୋ ରୋଷେଇଆ ଘରେ ପାଠ ପଢ଼ଉଥିଲି। ତାପରେ ICDS ବାଲା କହିବାରୁ ମୁଁ ସ୍କୁଲ କାର୍ଯ୍ୟାଳୟରେ ପାଠ ପଢ଼ଉଛି। ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଟା ହୁଅନ୍ତା, ତାହେଲେ ଛୁଆମାନେ ସୁବିଧାରେ ବସି ପାଠ ପଢ଼ନ୍ତେ। ଅଧାରୁ ତ ପଡ଼ି ରହିଛି, ଆଉ ICDSକୁ ବି କୁହା ହେଇଥିଲା, ଆଉ ମ୍ୟାଡ଼ାମ ଆସିକି ବି ଦେଖିଛନ୍ତି।
ଏଭଳି ପରିସ୍ଥିତିରେ ବିଦ୍ୟାଳୟ କାର୍ଯ୍ୟାଳୟର ଏକ ଛୋଟ ଗୃହରେ ଅଙ୍ଗନବାଡିର ସାମଗ୍ରୀ ରଖିବା ସହିତ 11 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଛନ୍ତି। ପୂର୍ବରୁ ରୋଷେଇ ଘରେ ପାଠ ପଢୁଥିବା ବେଳେ ଗୁରୁଣ୍ଡିଆ ICDS ଆସି ବିଦ୍ୟାଳୟ କାର୍ଯ୍ୟାଳୟ ଗୃହରେ ପାଠ ପଢିବାକୁ ଅନୁମତି ଦେଇଥିଲେ, କିନ୍ତୁ 13 ବର୍ଷ ପରେ ମଧ୍ୟ ଘର ନିର୍ମାଣ ଶେଷ ହୋଇପାରିନାହିଁ। ଏ ସମ୍ବନ୍ଧରେ ଗୁରୁଣ୍ଡିଆ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛି, ସେଠାକୁ ଯାଇ ସ୍ଥିତି ସମୀକ୍ଷା କରିବା ସହିତ ଟଙ୍କା ଆସିଲେ ନିର୍ମାଣ କାର୍ଯ୍ୟ ଶେଷ ହେବ।
ଟାଟାଙ୍କର ଅଙ୍ଗନବାଡ଼ିଟା ଅସମ୍ପୂର୍ଣ୍ଣ ଅଛି। ମୁଁ ଏଇଠି ରିସେଣ୍ଟ ଜଏନ୍ କରିଛି। ଜଏନ୍ କଲା ପରେ ମୁଁ ସେଟା ଯାଇକି ଫିଲ୍ଡ ଭିଜିଟ୍ରୁ ଜାଣିପାରିଲି, ସେଟା ଅଳ୍ପ ପଇସା ଆସିଲେ କମ୍ପ୍ଲିଟ୍ ହେଇଯିବ। ଆମେ ଆମ ଉପର ଅଧିକାରୀଙ୍କୁ ଜଣାଇ ଦେଇଛୁ। ଆଲଟମେଣ୍ଟ ପଇସା ଆସିଲେ ଆମେ ଅତି ଶୀଘ୍ର ତାକୁ କମ୍ପ୍ଲିଟ୍ କରିଦେବୁ।
ଏଭଳି ଆହୁରି ଅନେକ ଘର ପଡ଼ି ରହିଛି, ଯାହା ଉପରେ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବା ସହ ଆଗାମୀ ଦିନରେ ଦୁର୍ନୀତି ହୋଇପାରିବ ନାହିଁ। ବଣାଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC news.
Chhattisgarh Ghumrapadar dam ପାଣି ଛାଡ଼ି ଦେବାରୁ ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ଖପରଡିହି, ଖଇରାଭାଡ଼ି ଆଦି ଗ୍ରାମର ପ୍ରାୟ 20 ଏକର ଜମିର ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଲ ନଦୀ ପାଖାପାଖି ବସ୍ତି ଅଞ୍ଚଳର ଚାଷୀମାନେ ପନିପରିବା, ଫଳମୂଳ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ତେବେ ଚଳିତ ବର୍ଷ ଛତିଶଗଡ଼ ଉପର ମୁଣ୍ଡରେ ହୋଇଥିବା ଘୁମୁରାପଦର ଡ୍ୟାମ୍ର ପାଣି ଛାଡ଼ିଦେବା ଦ୍ୱାରା ତେଲ ନଦୀ ତଳମୁଣ୍ଡରେ ଚାଷ କରିଥିବା ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପ୍ରଥମେ ଛତିଶଗଡ଼ ପାଣି ନେଲା ଓ ପରେ ପାଣି ଛାଡ଼ି ଓଡ଼ିଶା ଚାଷୀକୁ କ୍ଷତିଗ୍ରସ୍ତ କଲା। ଏହାକୁ ସାଧାରଣରେ ଛତିଶଗଡ଼ ଦାଦାଗିରି ବୋଲି ଚର୍ଚ୍ଚା ହେଉଛି।
ଆସନ୍ତା ମାର୍ଚ୍ଚ 1ରୁ କଟକ ଜଗତପୁରରେ ଥିବା Sadguru Medical and Research Private Limited ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମାଗଣା କାର୍ଡିଓ ଥୋରାସିସ୍ ଏବଂ ଭାସ୍କୁଲାର ସର୍ଜରୀ ସେବା ଯୋଗାଇ ଦିଆଯିବ। ଏହାଛଡ଼ା ଅନ୍ୟାନ୍ୟ ରୋଗୀମାନଙ୍କୁ ମଧ୍ୟ ଏହି ସେବା ହସ୍ପିଟାଲରେ ଯୋଗାଇ ଦିଆଯିବ। ହସ୍ପିଟାଲରେ ରୋଗୀଙ୍କୁ ଉନ୍ନତମାନର ସେବା ପ୍ରଦାନ କରିବା ଲାଗି ଅତ୍ୟାଧୁନିକ ଯନ୍ତ୍ରପାତି ସହ ଅଭିଜ୍ଞ ଡାକ୍ତରମାନେ ନିୟୋଜିତ ହେବେ। ବର୍ତ୍ତମାନ ହୃଦଘାତ ବିଶ୍ୱର ସବୁଠାରୁ ଘାତକ ରୋଗ ହୋଇଥିବା ବେଳେ ଦିନକୁ ଦିନ ଏହି ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଲୋକଙ୍କୁ ଉନ୍ନତ ଧରଣର ସେବା ଯୋଗାଇବା ପାଇଁ ହସ୍ପିଟାଲ ଆଗକୁ ଆସିଛି ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ମହାନ୍ତି, ହସ୍ପିଟାଲ ଡାକ୍ତର ଦେବାଶିଷ ନାୟକ ଏବଂ ଡାକ୍ତର ରାହୁଲ ପ୍ରଦୀପ ମହାନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।